ରେଳପଥରେ ଶ୍ରୀକ୍ଷେତ୍ରକୁ ଯୋଡ଼ିବ ଅର୍କକ୍ଷେତ୍ର। ବହୁ ପ୍ରତୀକ୍ଷିତ ପୁରୀ କୋଣାର୍କ ରେଳ ଲାଇନକୁ ଅନୁମୋଦନ ମିଳିଛି। 492 କୋଟିର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଖୁବ୍ ଶୀଘ୍ର ଏଥିପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 32 କିଲୋମିଟର ରେଳପଥ ପାଇଁ 215 ହେକ୍ଟର ଜମି ଆବଶ୍ୟକ ପଡ଼ିବ। ତେବେ ଜମି ଅଧିଗ୍ରହଣ ପରେ ରେଳ ଲାଇନ କାମ ଆରମ୍ଭ ହେବ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରେଳମନ୍ତ୍ରୀ। ଜଗନ୍ନାଥ ମନ୍ଦିରରୁ ସୂର୍ଯ୍ୟ ମନ୍ଦିରକୁ ଯୋଡ଼ୁଥିବା ଏ ରେଳପଥରେ ଭିଷ୍ଟା ଡୋମ୍ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମସ୍ତ ପଦକ୍ଷେପ ନିଆଯିବ ଏବଂ ଏହି ରେଳପଥ ଧାର୍ମିକ, ଐତିହ୍ୟ ଏବଂ ଉପକୂଳ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ।
ପୁରୀରୁ କୋଣାର୍କ ରେଲୱେ ଲାଇନର ଡିମାଣ୍ଡ ବହୁତ ସମୟରୁ ଥିଲା। ଆଜି ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ୍ କରିଛନ୍ତି ଆଉ ଏଇ ନୂଆ ରେଲୱେ ଲାଇନ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ କରିବା। ଆଉ ପୁରୀ ଆଉ କୋଣାର୍କ ଯାହା ଆମର ସ୍ପିରିଚୁଆଲ ଟୁରିଜମ, ଆମର ହେରିଟେଜ୍ ଟୁରିଜମ, ଆମର କୋଷ୍ଟାଲ ଟୁରିଜମ, ଆଉ ଯାହା ଆମର ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏହି ପ୍ରକଳ୍ପ ପାଖାପାଖି 492, 492 କରୋଡ଼ ରୁପିଜରେ ସ୍ୟାଙ୍କସନ୍ ହେଇଛି। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ୍ ହେବ ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା, ପ୍ୟାସେଞ୍ଜରମାନଙ୍କୁ ଆମେ ଏକ୍ସପିରିଏନ୍ସ କରାଇବା। ସେଥିରେ ଆମେ AR VR ଟେକ୍ନୋଲୋଜିର ଉପଯୋଗ କରିବା। ଟ୍ରେନ୍ ଯେତେବେଳେ ଚାଲିବ, ଏହି ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ନିବେଦନ କରୁଛେ ଯେ ଲ୍ୟାଣ୍ଡ ପାଖାପାଖି ଦରକାର ପଡ଼ିବ 215 ହେକ୍ଟେର, 215 ହେକ୍ଟେର ଯାହା ଲ୍ୟାଣ୍ଡ ଦରକାର ପଡ଼ିବ। ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେଲେ ଆମେ କାମ ଆରମ୍ଭ କରିଦେବା। ଫଣ୍ଡସ୍ ଆଲୋକେଟେଡ୍ ଅଛି, ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଲାଣି, ଡିଜାଇନ୍ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଜଗନ୍ନାଥ ଧାମକୁ ଆଉ ଗୋଟିଏ ସୁଯୋଗ ଏବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଗୋଟିଏ ବଡ଼ ବ୍ୟାପକ ମଧ୍ୟ ପରିବର୍ତ୍ତନ ଆସୁଛି। ପୁରୀ କୋଣାର୍କ ସହିତ ଏବେ କନେକ୍ଟିଭିଟି ରେଲର ଆସିବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣଙ୍କୁ କହିବା ପାଇଁ ଚାହିଁବି, ଶ୍ରୀକ୍ଷେତ୍ର ସହିତ ଅର୍କକ୍ଷେତ୍ର ରେଳପଥ ଯୋଗେ ଯୋଡ଼ି ହେବାକୁ ଯାଉଛି ଏବଂ ପୁରୀରେ ଆଉ ଦୁଇଟି ବଡ଼ ପ୍ରକଳ୍ପ ମଧ୍ୟ ଆପଣ ଜାଣିଛନ୍ତି, ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ଏୟାରପୋର୍ଟ ଶୀଘ୍ର ହେବାକୁ ଯାଉଛି। ଏଥିପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟରେ ପୁରୀ କୋଣାର୍କ ରାସ୍ତାରେ ଥିବା ଯେଉଁ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍, ତାର ମଧ୍ୟ ଭିତ୍ତିପ୍ରସ୍ତର କରାଯାଇ ସାରିଛି, ଶିଳାନ୍ୟାସ ଉତ୍ସବ କରାଯାଇଛି। ଏବଂ ଯେଉଁ ଗତ 15 ତାରିଖରେ ଯେତେବେଳେ ପୁରୀ ଶରଧାବାଲିଠାରେ ଏହି ସିଦ୍ଧମହାବୀର ରେଳ ଓଭରବ୍ରିଜ୍ର ଶିଳାନ୍ୟାସ ଉତ୍ସବ କରାଯାଇଥିଲା, ସେତେବେଳେ ହିଁ କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରିଥିଲେ ଏବଂ ପୁରୀବାସୀଙ୍କୁ, ପୁରୀ ସହରବାସୀଙ୍କୁ, କୋଣାର୍କବାସୀଙ୍କୁ ଖୁସି ଖବର ଦେଇଥିଲେ ଯେ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କ ରେଳ ଚଳାଚଳ କରିବ। ଏବଂ ଯେଉଁଭଳି ଭାବରେ ସେ ଦିଲ୍ଲୀ ଯିବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୁରୀରୁ କୋଣାର୍କ ରେଳପଥ ସଂଯୋଗୀକରଣ କରିବା ପାଇଁ ପାଖାପାଖି 492 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଯେଉଁ 32 କିଲୋମିଟର ରହିଛି ପୁରୀରୁ କୋଣାର୍କ, ତା ପାଇଁ ପାଖାପାଖି ଯେଉଁ 215 ହେକ୍ଟର ଜମି ଆବଶ୍ୟକ ଏବଂ ଗୋଟିଏ ମାତ୍ର ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିବା ପରେ ହିଁ ଏହି କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ସେ ରାସ୍ତାରେ ପୁରୀ କୋଣାର୍କ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟ ରହିଛି, ତେଣୁ ପରିବେଶ ଦୃଷ୍ଟିକୋଣରୁ, ଜଙ୍ଗଲ ଦୃଷ୍ଟିକୋଣରୁ ଅନେକ ରାଜସ୍ୱ ଜମି ମଧ୍ୟ ରହିଛି, ଅନେକ ଗ୍ରାମ ମଧ୍ୟ ରହିଛି। ତେଣୁ କିଭଳି ଭାବରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯେଉଁ ଭିସ୍ତା ଟ୍ରେନ୍ କଥା କୁହାଯାଇଛି, ତାହା କିଭଳି ଚଳାଚଳ କରିବ, ତା ଜମି ଅଧିଗ୍ରହଣ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ପୁରୀରୁ କୋଣାର୍କକୁ ଟ୍ରେନ୍ ଚଳାଚଳ କରିବ, ଯାହାଫଳରେ କି କେବଳ
ଶୈଳେନ୍ଦ୍ର, ବର୍ତ୍ତମାନ ଏ କ୍ଷେତ୍ରରେ ଏହାକୁ ପୁରା କରିବା ପାଇଁ ଯେଉଁ ଜମିର ଆବଶ୍ୟକ ତାହା କେମିତି ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ଯେତେ ଶୀଘ୍ର ଏସବୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ ସେତେ ଶୀଘ୍ର ଆମେ କନେକ୍ଟିଭିଟି ଦେଖିବା।
ନିଶ୍ଚିତ ଭାବରେ ଯେଉଁ ଜମି ଅଧିଗ୍ରହଣ ସବୁ ପ୍ରକଳ୍ପ ପାଇଁ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଏବଂ ଯେଭଳି ଭାବରେ ମୁଁ ସୂଚନା ଦେଉଥିଲି ରାଧେଶ୍ୟାମ, ଯେଉଁ 215 ହେକ୍ଟର ଯେଉଁ ଜମି ଆବଶ୍ୟକ ପୁରୀରୁ କୋଣାର୍କ 32 କିଲୋମିଟର ରେଳପଥ ପାଇଁ, କାରଣ ପୁରୀ କୋଣାର୍କ ରାସ୍ତାରେ ଆପଣ ଜାଣିଛନ୍ତି ପୁରୀ କୋଣାର୍କ ସଂରକ୍ଷିତ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ଅନେକ ବିରଳ ପ୍ରଜାତିର କୃଷ୍ଣସାର ମୃଗ ରହିଛନ୍ତି, ଅନେକ ବନ୍ୟ ପ୍ରାଣୀ ରହିଛନ୍ତି। ତେଣୁ ପରିବେଶଗତ ଦୃଷ୍ଟିକୋଣରୁ, ଜଙ୍ଗଲ ଦୃଷ୍ଟିକୋଣରୁ, ରାଜସ୍ୱ ଦୃଷ୍ଟିକୋଣରୁ ଗ୍ରାମବାସୀମାନଙ୍କ ସହଯୋଗରେ ରାଜ୍ୟ ସରକାର କେତେ ଶୀଘ୍ର ଏ ଜମି ଯୋଗାଇ ଦେବେ, ଯାହାଫଳରେ କି ପୂର୍ବରୁ ଅନେକ ଥର ଯେହେତୁ ସର୍ଭେ କରାଯାଇଥିଲା, ପୂର୍ବରୁ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ, କାରଣ ବହୁ ଆଗରୁ ଏହି ପ୍ରକଳ୍ପ ପାଇଁ ଦାବି ହୋଇଥିଲା। ଯେଉଁଭଳି ଭାବରେ କେନ୍ଦ୍ର ରେଳମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ତେବେ ଜମି ଅଧିଗ୍ରହଣ ପରେ ହିଁ ନିଶ୍ଚିତ ଭାବରେ ଏହି ପ୍ରକଳ୍ପ ଆହୁରି ଦିପାଦ ଆଗେଇବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପୁରୀ କୋଣାର୍କ ରାସ୍ତାରେ ସିଦ୍ଧମହାବୀର ରେଳ ଓଭରବ୍ରିଜ୍ ମଧ୍ୟ କରାଯାଉଛି, ଯାହାଫଳରେ ଗମନାଗମନ ଦୃଷ୍ଟିକୋଣରୁ ପୁରୀରୁ କୋଣାର୍କ ଅନେକ ସହଜ ସାଧ୍ୟ ହେବ ଏବଂ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ପୁରୀକୁ ଆହୁରି ଅଧିକ ସଂଖ୍ୟାରେ ଆସିପାରିବେ ଏବଂ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ କୋଣାର୍କକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକ ଯାଇପାରିବେ। ତେଣୁ ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ରହିଛି ପୁରୀରୁ କୋଣାର୍କ ରେଳପଥ, ଯେଉଁଭଳି ଭାବରେ 492 କୋଟି ଟଙ୍କା ଆଜି ବ୍ୟୟ କରାଯାଇଛି, ଖୁବ୍ ଶୀଘ୍ର ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ।
କିନ୍ତୁ ପୁରୀର କନେକ୍ଟିଭିଟିରେ ଦେଖିବେ କେବଳ ଆକାଶ ମାର୍ଗର ଯୋଡ଼ି ହେବାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଶ୍ରୀକ୍ଷେତ୍ର ସହିତ ଏବେ ଶୈଳେନ୍ଦ୍ର ସବୁକିଛି ଅଛି।
ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୋଟେ ସଂକଳ୍ପ ନେଇଥିଲେ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ, ଗୋଟେ ପର୍ଯ୍ୟଟନ ସହରରେ ପରିଣତ କରିବା ପାଇଁ, କାରଣ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ, ପରିବେଶଗତ ଦୃଷ୍ଟିକୋଣରୁ ଏବଂ ବିଶେଷ କରି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯେହେତୁ ପୁରୀ ଅନେକ ମହତ୍ତ୍ୱ ରଖୁଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିଲେ ନିକଟରେ ଯେଉଁଭଳି ଭାବରେ ଜାତୀୟ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଗଲା, ତାପରେ ପରେ ପ୍ରସ୍ତାବିତ ଯେଉଁ ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ପାଖାପାଖି 3 ବର୍ଷ ଭିତରେ ଏହି ଏୟାରପୋର୍ଟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ପୁରୀର ବହୁ ପ୍ରତୀକ୍ଷିତ ପୁରୀ କୋଣାର୍କ ରାସ୍ତାରେ ଥିବା ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ତାର ପାଇଁ ମଧ୍ୟ ଶିଳାନ୍ୟାସ ଉତ୍ସବ ସରିଛି। ଏବଂ ଯେହେତୁ ପାଖାପାଖି 3500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ, ବିକାଶମୂଳକ କାର୍ଯ୍ୟକ୍ରମ ପୁରୀରେ ଚାଲିଛି, ତାହେଲେ ଏଥିରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ। ଯେଉଁଭଳି ଭାବରେ ରାଜ୍ୟ ସରକାର ପୁରୀକୁ ବିଶ୍ୱ ଦରବାର ଏକ ସ୍ୱତନ୍ତ୍ର ପରିଚୟ ପାଇଁ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ପୁରୀରୁ କୋଣାର୍କ ରେଳପଥ ସଂଯୋଗୀକରଣ ଏକ ବଡ଼ ମାଇଲଖୁଣ୍ଟ ହେବ ବୋଲି କୁହାଯାଇପାରିବ। ରାଧେଶ୍ୟାମ।
ନିହାତି, କିନ୍ତୁ ଏଇ କନେକ୍ଟିଭିଟିକୁ ନେଇ କୋଣାର୍କର ମଧ୍ୟ ପୁରୀର ଯେମିତି ବଦଳୁଥିବା ଚିତ୍ର ଦେଖିଛନ୍ତି, ଯଦି ରେଳ କନେକ୍ଟିଭିଟି ହୁଏ ଶ୍ରୀକ୍ଷେତ୍ର ସହିତ ଅର୍କକ୍ଷେତ୍ରର, ଏବଂ ଅର୍କକ୍ଷେତ୍ରର ଯେଉଁଭଳି ଆପଣ ଦେଖିବେ ଗୋଟେ ନୂଆ ଅର୍କକ୍ଷେତ୍ର ବା ରୂପାନ୍ତରଣରେ ମଧ୍ୟ ସ୍ଥାନ ପାଇପାରେ କି? ଅର୍କକ୍ଷେତ୍ରରୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଯୋଡ଼ି ହେବା, ଏବେ ବର୍ତ୍ତମାନ ମଧ୍ୟ ସମସ୍ତେ ଯଦି ପୁରୀ ଆସନ୍ତି ଅର୍କକ୍ଷେତ୍ରକୁ ଯାଆନ୍ତି ଶୈଳେନ୍ଦ୍ର, ତାଲିକାରେ ମଧ୍ୟ ଆପେ ଆପେ ଯୋଡ଼ି ହୋଇଯାଇଥାଏ, କିନ୍ତୁ ଏହାପରେ କେମିତି ଦେଖୁଛନ୍ତି ଯଦି ଯୋଗାଯୋଗ ସୁଗମ ହେଲା?
ନିଶ୍ଚିତ ଦେଖନ୍ତୁ, ଅଧିକାଂଶ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିଥାନ୍ତି ସେମାନେ ତିନୋଟି ଜାଗାକୁ ପ୍ରମୁଖ ଡେଷ୍ଟିନେସନ ଭାବେ ଗ୍ରହଣ କରିଥାନ୍ତି। ଗୋଟିଏ ହେଉଛି ପୁରୀ ଏବଂ ଅନ୍ୟଟି ହେଉଛି କୋଣାର୍କ, ଅନ୍ୟଟି ହେଉଛି ସାତପଡ଼ା ଚିଲିକା। ତ ନିଶ୍ଚିତ ଭାବରେ ଯେତେବେଳେ ପୁରୀ ଆସୁଥିଲେ ସେମାନଙ୍କୁ ପୂର୍ବରୁ ବସ୍ ଯୋଗେ ହିଁ ଯିବାକୁ ପଡ଼ୁଥିଲା ବା କାର୍ ଯୋଗେ ଯିବାକୁ ପଡ଼ୁଥିଲା। ଯେତେବେଳେ ପୁରୀରୁ କୋଣାର୍କ ସିଧାସଳଖ ଟ୍ରେନ୍ ଚଳାଚଳ କରିବ, ବହୁ ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ହେଉ, ଦେଶର ବିଭିନ୍ନ ସ୍ଥାନରୁ ହେଉ ଏବଂ ଦେଶ ବାହାରୁ ରହୁଛୁ, ଯେହେତୁ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ହେଉଛି କୋଣାର୍କ, ତେଣୁ କୋଣାର୍କର ଯେଉଁ ଆଶ୍ଚର୍ଯ୍ୟ ରହିଛି ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଯେହେତୁ ପୁରୀରେ ବହୁ ପ୍ରତୀକ୍ଷିତ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବାକୁ ଯାଉଛି, ତେଣୁ ଆଶା କରାଯାଉଛି ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ, ଟ୍ରାଭେଲ ଏଜେନ୍ସି ମାନେ କହୁଥିଲେ ଏବଂ ହୋଟେଲିୟର ମାନେ କହୁଥିଲେ ବା ଯେଉଁମାନେ ଅନ୍ୟ ବା ପୁରୀ ସହରବାସୀ କହୁଛନ୍ତି, ସେବାୟତମାନେ କହୁଥିଲେ ଯେ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବା ଦ୍ୱାରା ପୁରୀକୁ ଅଧିକ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ଘଟିବ, ଯାହାଫଳରେ କି ସେମାନେ ସିଧାସଳଖ ପୁରୀ ଆସି ସୁନାବ ବେଳାଭୂମି ଦେଖିବା ପରେ ସିଧାସଳଖ ଟ୍ରେନ୍ ଯୋଗେ ଯେଉଁ ଭିଷ୍ଟା ଡ୍ରୋନ୍ ଟ୍ରେନ୍ ରହିଛି ତା ମଧ୍ୟ ସେଥିରେ ମଧ୍ୟ ସାଂସ୍କୃତିକ ଝଲକ ଦେଖିବାକୁ ମିଳିବ, ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ଛାପ ମଧ୍ୟ ସେ ଟ୍ରେନ୍ରେ ଦେଖିବାକୁ ମିଳିବ। ତେଣୁ ଗୋଟେ ଐତିହ୍ୟ ସ୍ଥଳ ଯେତେବେଳେ ପୁରୀ ପର୍ଯ୍ୟଟକମାନେ ବୁଲିବାକୁ ଆସିବେ, ସେମାନେ ପୁରୀ ସହିତ କୋଣାର୍କର ମଧ୍ୟ ସୁଯୋଗ ନେଇପାରିବେ, ଯାହାଫଳରେ କି ଯେଉଁ ଅର୍ଥନୈତିକ ସମୃଦ୍ଧି ମଧ୍ୟ ହୋଇପାରିବ, ଗୋଟେ ବିକାଶର ପ୍ରକ୍ରିୟାରେ କୋଣାର୍କ ଆହୁରି ସାମିଲ ହୋଇପାରିବ। ଯେଉଁଭଳି ଭାବରେ କୋଣାର୍କର ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ପୁରୀର କରାଯାଇଛି, କୋଣାର୍କର ମଧ୍ୟ କରାଯାଇଛି। ତେଣୁ ଯେତେବେଳେ କୋଣାର୍କକୁ ସିଧାସଳଖ ଟ୍ରେନ୍ ସଂଯୋଗ କରିବ, ଆମେ ଆଶା କରିପାରିବା କୋଣାର୍କ ଏବଂ ପୁରୀର ଅର୍ଥନୈତିକ ଏବଂ ସାମାଜିକ ଅଭିବୃଦ୍ଧି ସହିତ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବେଶ ଏହା ସହାୟକ ହୋଇପାରିବ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ରହିଥିଲେ। ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେବାକୁ ଯାଉଛି ଅର୍କକ୍ଷେତ୍ର ମଧ୍ୟ।